ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ ବିଷୟ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ର ଅନୁଯାୟୀ ଘରର ରୋଷେଇ ଘର ବା କିଚେନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି କେନ୍ଦ୍ର, ଯାହା ପରିବାରର ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ଏବଂ ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିଥାଏ। ରୋଷେଇ ଘର ଅଗ୍ନି ଉପାଦାନକୁ ପ୍ରତିନିଧିତ୍ୱ କରୁଥିବାରୁ ଏହାକୁ ସଠିକ୍ ଦିଗରେ ରଖିବା ଏବଂ ବାସ୍ତୁ ନିୟମ ପାଳନ କରିବା ନିହାତି ଜରୁରୀ ଅଟେ। ତେବେ ଚାଲନ୍ତୁ ଆଜି ଜାଣିବା ରୋଷେଇ ଘର କେଉଁଠି କରିବେ, ରୋଷେଇ ଘରର ରଙ୍ଗ କ'ଣ ରହିବ ଏବଂ କେଉଁ ଦିଗ ବା କୋଣରେ ରଖିବେ ଗ୍ୟାସ୍ ଚୁଲ୍ହା। ଏସବୁ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାସ୍ତୁବିଦ ଡକ୍ଟର ସନ୍ନ୍ୟାସୀ ମହାରଣା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସାର୍, ଆଜିର ଆମର ସୁନ୍ଦର ଟପିକ୍ ରହିଛି କିଚେନକୁ ନେଇକି ଆଜି ଆମେ ଆଲୋଚନା କରିବା। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ କି ବାସ୍ତୁ ଶାସ୍ତ୍ର ଅନୁସାରେ ରୋଷେଇ ଘରର ସାର୍ ତତ୍ତ୍ୱଟି କ'ଣ?
ଯେତେବେଳେ ବାସ୍ତୁଶାସ୍ତ୍ରର ସର୍ବମାନ୍ୟ ମାନ୍ୟତା ପଞ୍ଚତତ୍ତ୍ୱର ସନ୍ତୁଳନକୁ ନେଇ ପର୍ଯ୍ୟବସିତ, ଘରର ବା ବାସ୍ତୁ ଭୂଖଣ୍ଡର ବା ଯେକୌଣସି ପ୍ଲଟ୍ର ଯେତେବେଳେ ରୋଷେଇ କଥା ଚିନ୍ତା କରାଯାଏ, ପାକ କଥା ଚିନ୍ତା କରାଯାଏ, ଅନ୍ନ ହିଁ ପ୍ରତିଷ୍ଠିତା ଦେବା, ଅନ୍ନ ମାଧ୍ୟମରେ ହିଁ ଦେବତାଙ୍କ ପ୍ରତିଷ୍ଠା ବିବେଚନା କରାଯାଏ, ସେତେବେଳେ ଶରୀରରେ ବଳ, ବୃଦ୍ଧି, ଆୟୁ, ବପୁ, ମନର କାରକ ହେଉଛି ଆପଣଙ୍କର ରୋଷେଇ ଘର। ରୋଷେଇ ଘର ସହିତ ଘରର ମହିଳାଙ୍କ ସମ୍ପର୍କ ଅଛି, ଘରର ମୁରବୀଙ୍କ ସମ୍ପର୍କ ଅଛି, ପାଠ ପଢ଼ୁଆ ପିଲାଙ୍କ ସମ୍ପର୍କ ଅଛି। ଯଦି ପିଲାଏ ଭଲ ଖାଦ୍ୟ ଖାଇବେ, ଭଲ ଆହାର ଗ୍ରହଣ କରିବେ, କୁହାଯାଏ ଆହାର, ବିହାର, ନିଦ୍ରା, ମୈଥୁନ, ଆର ସଂଯମତା ରହିବା ନିହାତି ଦରକାର, ସନ୍ତୁଳନ ନିହାତି ଆବଶ୍ୟକ। ଯଦି ଆହାର ସନ୍ତୁଳନ କରିବାର ଅଛି ଆପଣ, ତାହେଲେ ଘରର ଏକ ନିର୍ଦ୍ଦିଷ୍ଟ ଦିଗ, ଯାହାକୁ ଆମେ ସମସ୍ତେ ବିଚାରବନ୍ତ ଭାବରେ ରୋଷେଇ ଘର ବୋଲି କହୁ, ସେ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ରୋଷେଇ ଘର ମଧ୍ୟ ବିଧିବିଧାନ ବୈଦିକ ଶାସ୍ତ୍ର ମାନ୍ୟତା ଅନୁସାରେ କେଉଁଠି ରହିବା ବିଧେୟ ବା ମୁଖ୍ୟ ବିଧାନ। ଯଦି ରୋଷେଇ ଘର ଆପଣ କରୁଛନ୍ତି, ରୋଷେଇ ତତ୍ତ୍ୱକୁ ବିଚାର କରନ୍ତୁ, ଆପଣ ଦେଖନ୍ତୁ, ସେଠି ଆପଣ ଦେଖିବେ, ଅନୁମାନ କରିବେ, ଆପଣଙ୍କର ରୋଷେଇ ଘରଟି ନିହାତି ଭାବରେ ପୂର୍ବ ଏବଂ ଦକ୍ଷିଣ ଯେଉଁ ଆଗ୍ନେୟ କୋଣ ଅଛି, ଯାହାକୁ ବାସ୍ତୁ ଭୂଖଣ୍ଡରେ ଅଗ୍ନିତତ୍ତ୍ୱ ବୋଲି କୁହାଯାଇଛି, ସେ ଅଗ୍ନିତତ୍ତ୍ୱରେ ସଂସ୍ଥାପନ କରିବା ଦ୍ୱାରା ପୂର୍ବ ଦିଗର କାଷ୍ଠତତ୍ତ୍ୱ, ଦକ୍ଷିଣ ଦିଗର ଅଗ୍ନିତତ୍ତ୍ୱ ଏ ଦିହେଁ ମିଶନ୍ତି। ଏବଂ ପୂର୍ବ ଦ୍ୱାରା ଯେଉଁ ପଦବିନ୍ୟାସ ଦେବତା ବିଚାର କରାଯାଇଛି, ଶିଖି, ପର୍ଜନ୍ୟ, ଜୟନ୍ତ, ସୂର୍ଯ୍ୟ ଏବଂ ଅଗ୍ନି ପର୍ଯ୍ୟନ୍ତ, ସେ ଦେବତା ଅନୁସାରେ ଅଗ୍ନିଙ୍କର ସଂସ୍ଥାପନରେ ହିଁ ଅଗ୍ନିଙ୍କୁ ସ୍ଥାପନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଘରର ପାକ ଶୁଦ୍ଧି ହେବ, ଅନ୍ନ ବ୍ରହ୍ମ ସ୍ଥାପନ ହେବ ଏବଂ ଆପଣମାନେ ସେ ଅନ୍ନକୁ ଗ୍ରହଣ କରିବା ଦ୍ୱାରା, ସେଠିକାର ତତ୍ତ୍ୱକୁ ତା ମଧ୍ୟରେ ସମାହିତ କରିବା ଦ୍ୱାରା ଆପଣଙ୍କର ଜୀବନରେ ବିପ୍ଳବ ଦେଖାଦେବ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ମଧ୍ୟ ଆସିବ। ଖାଦ୍ୟ ଆହାରକୁ ନେଇ ମଧ୍ୟ ଅନେକ ବିଚାର କଥା କୁହାଯାଇଛି। ଯଦି ଆହାର ଶୁଦ୍ଧି ହୁଏ, କର୍ମ ଶୁଦ୍ଧି ହେବ, ମନ ଶୁଦ୍ଧି ହେବ, ଚିତ୍ତ ଶୁଦ୍ଧି ହେବ ଏବଂ ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। ତେଣୁ ଯେଉଁମାନେ ଘରେ ରୋଷେଇ ଘର କରିନାହାନ୍ତି ବା ପ୍ରାଇମେରୀଲି ସେକେଣ୍ଡାରୀ ଦୁଇ ପ୍ରକାର ପୋଜିସନ୍, ବାସ୍ତୁ ଭୂଖଣ୍ଡର ଆଗ୍ନେୟ କୋଣ ଗୋଟିଏ ଏବଂ ଯେଉଁ ଘରେ ରୋଷେଇ ହୁଏ ତାର ଆଗ୍ନି କୋଣ ଗୋଟିଏ। ଚେଷ୍ଟା କରନ୍ତୁ ଛୋଟ ଘରମାନଙ୍କରେ ମଧ୍ୟ, ଯେଉଁ ଘରମାନଙ୍କରେ ଆପଣଙ୍କର ପୂର୍ବ ଦକ୍ଷିଣ ଅଗ୍ନିକୋଣ ସଂଯୁକ୍ତ ଅଛି, ସେହି କୋଣରେ ହିଁ ରୋଷେଇ ଘର କରିବା ପାଇଁ। ଏବଂ ପୂର୍ବେ ରାନ୍ଧିବ, ଉତ୍ତରେ ବାନ୍ଧିବ, ତେଣୁ ପୂର୍ବ ଦିଗକୁ ମୁହଁ କରି ରାନ୍ଧିବା ପାଇଁ ମଧ୍ୟ ଆମେ ଆପଣଙ୍କୁ ପ୍ରଥମେ ସଲାହ ଦେବୁ।
ତ ଆମ ଦର୍ଶକ ବନ୍ଧୁଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ମଧ୍ୟ ବାସ୍ତୁ ସମ୍ବନ୍ଧୀୟ କିଛି ବି ଯଦି ଆପଣଙ୍କର ପ୍ରଶ୍ନ ରହୁଛି, ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ସାର୍ଙ୍କର ମତାମତଟି ନେଇପାରିବେ। ସାର୍, ଆପଣ ଯେମିତି କହିଲେ କି ରୋଷେଇ ଘର କେଉଁଠି କରିବେ, କେଉଁ ଦିଗରେ, ଆମେ ସାର୍ ଟିକେ ଏବେ ଆଲୋଚନା କରିବା କି କେଉଁ ଦିଗରେ ରୋଷେଇ ଘରଟି ଯଦି ରହୁଛି ତାହା ପରିବାର ଲୋକଙ୍କ ପାଇଁ ଭଲ।
ରୋଷେଇ ପାଇଁ ସର୍ବୋତ୍ତମ ଦିଗଟି ହେଉଛି ଆପଣଙ୍କର ପୂର୍ବ ଦକ୍ଷିଣ ଆଗ୍ନେୟ କୋଣ। କିଛି କିଛି ବ୍ୟକ୍ତିବିଶେଷ ବାୟବ୍ୟ କୋଣକୁ ମଧ୍ୟ ରୋଷେଇ ପାଇଁ ଅଲ୍ଟରନେଟିଭ୍ ବୋଲି ବିଚାର କରି କହନ୍ତି, କିନ୍ତୁ ବୈଦିକ ବାସ୍ତୁଶାସ୍ତ୍ର ମାନ୍ୟତା ଅନୁସାରେ ତାହାକୁ ସମ୍ପୂର୍ଣ୍ଣ ନିଷେଧ ବୋଲି ବିଚାର କରାଯାଇଛି, କାହିଁକି ନା ବାୟବ୍ୟ କୋଣଟି ଏକ୍ଜିଷ୍ଟିଂ କର୍ଣ୍ଣର। ତେବେ ଯେଉଁ ଦକ୍ଷିଣ ପୂର୍ବ ଆପଣଙ୍କର ଆଗ୍ନେୟ କୋଣ ରହିଲା, ସେ ଆଗ୍ନେୟ କୋଣର ଅଧିପତି ହେଲେ ସ୍ୱୟଂ ଅଗ୍ନି ଦେବତା, ଯିଏ ଖାଦ୍ୟକୁ ରୋଷେଇ କରନ୍ତି ଏବଂ ଯିଏ ତାକୁ ଗ୍ରହଣ କଲା ପରେ ତାକୁ ପାକ କରିବାରେ ବ୍ୟବହାର କରନ୍ତି, ଶୋଧନ କରନ୍ତି। ରୋଷେଇର ତତ୍ତ୍ୱ ହେଉଛି ଗୋଟେ ଜିନିଷକୁ ପ୍ରସ୍ତୁତ କରିବା ବା ପାକ କରିବା, ଯାହାଦ୍ୱାରା ଆପଣ ତାକୁ ଶରୀର ମଧ୍ୟରେ ସହଜ ଭାବରେ ପାଚିତ କରିପାରିବେ। ପ୍ରଥମେ ପାକ ହେବ ଅଗ୍ନିରେ, ତାପରେ ଆପଣଙ୍କର ଶରୀର ଯେଉଁ ଜଠର ଅଗ୍ନି ଅଛି, ସେ ଅଗ୍ନି ତାକୁ ପାକ କରିବ। ତେଣୁ ମଣିଷ ଶରୀରରେ ମଧ୍ୟ ସମଭାବାପନ୍ନ ଯେଉଁ ଅଗ୍ନି ଜଠର ଅଗ୍ନି ବୋଲି କୁହାଯାଏ ଏବଂ ଭୂତତ୍ତ୍ୱରେ ମଧ୍ୟ ଯେଉଁ ଆଗ୍ନେୟ କୋଣ ଅଗ୍ନି ଥାଏ, ତାକୁ ପାକ ଅଗ୍ନି ବୋଲି ବିଚାର କରାଯାଏ। ପାକ ଅଗ୍ନି ଜାଗାରେ ଯଦି ପାକ ହୁଏ, ଆପଣଙ୍କର ପାକ ତିଆରି ହୁଏ, ପ୍ରସ୍ତୁତ ହୁଏ, ଖାଦ୍ୟ ପ୍ରସ୍ତୁତ ହୁଏ, ତା ଜଠର ଅଗ୍ନି ପାଇଁ ସହାୟକ ବୋଲି ମଧ୍ୟ ବିଚାର କରାଯାଇଛି।
ତତ୍ତ୍ୱ ବିନ୍ୟାସ ପରେ ଆପଣ ଦେଖନ୍ତୁ, ଅଗ୍ନିକୋଣଟା ହେଉଛି ଶୁକ୍ରଙ୍କର ଦିଗ। ଯଦି ଆପଣ ସଠିକ୍ ଆହାର ଗ୍ରହଣ କରିବେ, ତାହାଦ୍ୱାରା ମଧ୍ୟ ଆହାରକୁ ପୂର୍ବକାଳମାନଙ୍କରେ ଏକ ମେଡ଼ିସିନ୍ସ ବୋଲି ବିଚାର କରାଯାଉଛି ଏବଂ କଳିଯୁଗରେ ବା ବର୍ତ୍ତମାନ ସମୟରେ ଅନ୍ନଗତ ପିଣ୍ଡ ବୋଲି ମଧ୍ୟ ବିଚାର କରାଯାଏ ଏବଂ ଅନ୍ନକୁ ବ୍ରହ୍ମସ୍ୱରୂପ ବୋଲି ମଧ୍ୟ ବିଚାର କରାଯାଇଛି। ତେଣୁ ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରିବେ, ଆପଣଙ୍କର ଏ କାୟା ବା ଶରୀର ଶୁଦ୍ଧ ରହିବ, ଶରୀର ପରିପୁଷ୍ଟନ ମଧ୍ୟ ହେବ।
ଆମ ସହିତ ଫର୍ଷ୍ଟ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ସାର୍, ମୋର you କଟ୍ର ଘର ଅଛି। ପୂର୍ବ ଦିଗକୁ ମୋର ଘର ମୁହଁ ଅଛି, କିନ୍ତୁ ଆଉ ଦକ୍ଷିଣ ଆଉ ଉତ୍ତର ଦିଗକୁ you କଟ୍ର ମୁଁ କରିଦେଇଛି। ପଶ୍ଚିମ ଦିଗରେ ଘର ଅଛି, ଦକ୍ଷିଣ ଦିଗରେ ଅଛି, ଉତ୍ତର ଦିଗରେ ଅଛି। ପୂର୍ବ ଦିଗକୁ ମୋର ଘର ଗେଟ୍ ଅଛି, କିନ୍ତୁ ମଝି ଯୋଉ ଜାଗାଟା ରହିଲା, ଗେପ୍ ଜାଗାଟା, ସେଇ ଜାଗାରେ ମୁଁ ଗୋଟେ ଲାଟ୍ରିନ୍ ଟାଙ୍କି କରିବାକୁ ଚାହୁଁଛି। ସେଇ ଜାଗାରେ ସେଇଟା ଠିକ ହବ କି ନାହିଁ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସେ କ'ଣ କହିବେ?
ଆପଣ ଯେଉଁ you cut ଭୂମି କଥା କହିଲେ, ତାକୁ ବ୍ରହ୍ମଖଣ୍ଡିତ ଭୂମି ବୋଲି ବିଚାର କରାଯାଏ। ବାସ୍ତୁଶାସ୍ତ୍ର ମତ ଅନୁସାରେ ଯେଉଁମାନେ you cut ଭୂମି ଭିତରେ ବା ବ୍ରହ୍ମଖଣ୍ଡିତ ଭୂମି ଭିତରେ ରହନ୍ତି, ସେମାନେ ପ୍ରାୟତଃ ବିପରୀତ ମନସ୍କା ହୁଅନ୍ତି। କୌଣସି କାର୍ଯ୍ୟ ସଠିକରେ ଘରେ ସମାପନ ହୁଏ ନାହିଁ। ଦ୍ୱୈତ ମନୋବୃତ୍ତି ଦେଖାଦିଏ, ଘର ଭିତରେ ବିବାଦ ମନୋମାଳିନ୍ୟ ମଧ୍ୟ ଦେଖାଦିଏ ଏବଂ ସେ ଘରର ସ୍ତ୍ରୀମାନେ ମଧ୍ୟ ପ୍ରାୟତଃ ରୋଗାଗ୍ରସ୍ତ ରହନ୍ତି। ପୁରୁଷମାନଙ୍କର ଆୟ ମଧ୍ୟ ପ୍ରଭାବିତ ହୁଏ, ରୋଗ ଦ୍ୱାରା ଅନେକ ବ୍ୟୟ ତିଆରି ହୁଏ। ପୁଣି ଆପଣ ଆଉ ଗୋଟେ ବଡ଼ ଭୁଲ କରିବା ପାଇଁ ଯାଉଛନ୍ତି। ଯେଉଁ you କଟ୍ର ଗେପ୍ ଅଛି, ଯାହାକୁ ବ୍ରହ୍ମତତ୍ତ୍ୱର ଗେପ୍ ବୋଲି କୁହାଯାଏ, ସେଠି ଆପଣ ଲାଟ୍ରିନ୍ ବା ସେପ୍ଟିକ୍ ଟ୍ୟାଙ୍କଟି କରିବେ ବା ଲାଟ୍ରିନ୍ ୟୁଜ୍ କରିବେ, ତାହାଦ୍ୱାରା ଆପଣଙ୍କୁ ପୁଣି ବହୁତ ନକାରାତ୍ମକ ଶକ୍ତି ସେ ଦେବ। You କଟ୍ର ଘରକୁ ଆମେ ବର୍ଜନ କରିବା ପାଇଁ ବିଚାର କରୁ। ବେଳେବେଳେ ଏଲ୍ ଭୂମିରେ ଆପଣମାନେ ବସବାସ କରିପାରିବେ। ଯଦିଚ ଆପଣଙ୍କର ଘରର କୌଣସି ଲୋକର ଡେଟ୍ ଅଫ୍ ବର୍ଥ 7 ନମ୍ବର ଅଛି, ତା ନାଁରେ ଡକୁମେଣ୍ଟଟା କରିକି ଏଲ୍ ସେପ୍ର ଘର ତିଆରି କରନ୍ତୁ। You କଟ୍ର ଘରକୁ କାଟିବା ପାଇଁ ଘରର ଏକ୍ଜିଷ୍ଟିଂ କର୍ଣ୍ଣର ଅର୍ଥାତ୍ ସାଉଥ୍ ୱେଷ୍ଟ ଯଦି ବଢ଼ିକି ରହିଛି, ତାକୁ କଟ୍ କରନ୍ତୁ। ସେଠି କିଛି ଦୈବୀ ବୃକ୍ଷ ଲଗାନ୍ତୁ, ବିଲ୍ୱ, ଡାଳିମ୍ବ ଇତ୍ୟାଦି ବୃକ୍ଷ ଲଗାନ୍ତୁ। ତାହାଦ୍ୱାରା you କଟ୍ର ପ୍ରଭାବରୁ ମଧ୍ୟ ଆପଣ ବଞ୍ଚିବେ। You cut ଗୋଟେ ବହୁତ ବଡ଼ ଇସ୍ୟୁ ଘର ଥାଏ। ତେଣୁ ଆପଣମାନଙ୍କୁ ସେ ବ୍ରହ୍ମନାଭି ଖଣ୍ଡିତ ଘରରୁ ବଞ୍ଚିତ ରହିବା ପାଇଁ ଅନୁରୋଧ କରୁଛୁ। ଯଦି ପାରୁଛନ୍ତି ଆପଣ ଉତ୍ତମ ଫଳାଫଳ ପ୍ରାପ୍ତ କରିବା ପାଇଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ, ସେଠି କିଛି ଡାଳିମ୍ବ କିମ୍ବା ବେଲ ଗଛ ଆପଣ ଲଗାନ୍ତୁ, ତାର କୁପ୍ରଭାବରୁ ଆପଣ ବଞ୍ଚିଯିବେ।